ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପ୍ରତାପପୁର ଗ୍ରାମରେ ପ୍ରବାହିତ ଋଷିକୁଲ୍ୟା ନଦୀରେ ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ଏହି ସ୍ଥାନରେ ରାତ୍ରିଯାପନ କରିଥିଲେ। ଏହାପରେ ସେଠାରେ ସ୍ନାନ ସାରି ଶିବଙ୍କ ଅଭିଷେକ କରିଥିଲେ। ତେବେ ସେଠାରେ ଶିବଲିଙ୍ଗ ବଦଳରେ ଋଷିକୁଲ୍ୟା ନଦୀରେ ଭାସି ଆସୁଥିବା ଏକ ଲାଉ ତୁମ୍ବକୁ ଆଣି ପୂଜାର୍ଚ୍ଚନା କରିଥିଲେ। ସେବେଠାରୁ ସେହି ଶୈବ ପୀଠର ନାଁ ତୁମ୍ବେଶ୍ୱର ରଖାଯାଇଛି। ଗଙ୍ଗା ନଦୀଙ୍କଠାରୁ ହଜାର ବର୍ଷରେ ବଡ଼ ଏହି ଋଷିକୁଲ୍ୟା ନଦୀ ଏଠାରେ ଉତ୍ତର ମୁଖ ହୋଇ ପ୍ରବାହିତ ହେଉଥିବାରୁ କେଉଁ ପୁରାତନ କାଳରୁ ଏଠାରେ ବାରୁଣୀ ସ୍ନାନ ପାଳନ ହୋଇ ଆସିଥାଏ। ଚୈତ୍ର ମାସ କୃଷ୍ଣପକ୍ଷ ଶତଭିଷା ନକ୍ଷତ୍ର କୁମ୍ଭ ରାଶି ଶନିବାର ପଡ଼ୁଥିବା ବେଳେ ମହାବାରୁଣୀ ସ୍ନାନ କରାଯାଇଛି। ଏହି ସମୟରେ ଲୋକମାନେ ଏହି ସ୍ଥାନକୁ ସ୍ନାନ, ସଂକଳ୍ପ, ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ, ପିଣ୍ଡଦାନ, ତିଳ ତର୍ପଣ କରିବାକୁ ଆସିଥାନ୍ତି, ଯାହାଫଳରେ ତାଙ୍କୁ କୋଟି ପୁଣ୍ୟର ଫଳ ମିଳିଥାଏ।
ତୁମ୍ବେଶ୍ୱରଙ୍କର ବିଷୟରେ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରତିଷ୍ଠା ଦେବତା ଆମେ ଶୁଣିବାକୁ ପାଉଛୁ। ରାମଚନ୍ଦ୍ରଙ୍କର ପ୍ରତିଷ୍ଠା ଦେବତା ଏଇଠି ପ୍ରତାପପୁର ଉତ୍ତର ବାଙ୍କରେ ମହାବାରୁଣୀ ସ୍ନାନ ଆଜି ଶନିବାର। ମହାବାରୁଣୀ ସ୍ନାନରେ ଆମେ ଦାନ, ଧର୍ମ, ପୁଣ୍ୟ ବହୁତ ଅର୍ଜନ କଲୁ ମଧ୍ୟ, ଆଉ ବହୁତ ଖୁସି ମଧ୍ୟ ଲାଗିଲା।
ତୀର୍ଥକ୍ଷେତ୍ର ହେଲେ ବୁଡ଼ ପକାଇବା ପାଇଁ, ବ୍ରତ ଫ୍ରତ ଯାହା ଉଦଯାପନା କରିବା ପାଇଁ ତୁମ୍ବେଶ୍ୱରଙ୍କ ଦୟା ହେଲା, ଏଠିକି ଆଜି ଆସିଲୁ।
ପ୍ରତିବର୍ଷ ଭଳି ଏଇଭଳି ଏଇଥର ମଧ୍ୟ ମହାବାରୁଣୀ ସ୍ନାନ ହୋଇଛି। ତଥାପି ଗତ ବର୍ଷ ଅପେକ୍ଷା ବହୁତ ଜନସମାଗମ ହୋଇଛି ଭକ୍ତମାନଙ୍କର, ଆଉ ବହୁତ ଲୋକ ବି ପୁଣ୍ୟ ଅର୍ଜନ ନିମନ୍ତେ ଏଥିପାଇଁ ଆସିଥାଉଛନ୍ତି ବାରୁଣୀ ସ୍ନାନକୁ, ଅସ୍ଥି ବିସର୍ଜନ କରିବାକୁ, ପୟା ଶ୍ରାଦ୍ଧ କରିବାକୁ। ଆଉ
ବାବା ତୁମ୍ବନାଥଙ୍କୁ 11 ଟଙ୍କା ଦାନ କରିଛନ୍ତି। ବାବା ତୁମ୍ବନାଥ
ଏହି ବର୍ଷ ମହାବାରୁଣୀ ସ୍ନାନ ଯାହାକି ଋଷିକୁଲ୍ୟା ନଦୀର ଉତ୍ତର ତୀରେ ତୁମ୍ବେଶ୍ୱର ବିଜେ ଅଛନ୍ତି, ଏଇଠି ବାରୁଣୀ ସ୍ନାନ ହେଉଅଛି ସବୁଦିନ।
ତେବେ ରାତି ପାହାନ୍ତାରୁ ଶ୍ରଦ୍ଧାଳୁମାନେ ଏଠାକୁ ଆସି ବୁଡ଼ ପକାଉଛନ୍ତି। ଏହି କ୍ଷେତ୍ରରେ ସବୁ ପିତୃପୁରୁଷଙ୍କ କାର୍ଯ୍ୟ କଲେ କୋଟି ପୁଣ୍ୟ ଫଳ ମିଳିଥାଏ ବୋଲି ମହାପଣ୍ଡିତମାନେ କହିଛନ୍ତି।
ମହାବାରୁଣୀ ଯେଉଁଟାକି ଆମର ତୁମ୍ବେଶ୍ୱରଙ୍କର ସୂର୍ଯ୍ୟଦେବଙ୍କର ଯେଉଁ ଲାଉ ତୁମ୍ବ ଥିଲା, ତଥା ତୁମ୍ବେଶ୍ୱର ନାଁରେ ଯେଉଁ ପରିଚିତ, ଏଇଠି ଗୋଟେ ବାରୁଣୀ ସ୍ନାନ କରାଯାଉଛି, ଯେଉଁଟାକି ପ୍ରତିବର୍ଷ ମହାପୁଣ୍ୟରେ ସେଇଟା କାମରେ ଆସେ। ଆଉ ଏଇଠାରେ କ'ଣ ନା ଆମର ଅସ୍ଥି ବିସର୍ଜନ କରାଯାଏ, ବ୍ରତ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଇଠି ହୁଏ, ଯେଉଁଟାକି ବର୍ଷ ବର୍ଷର ପୁଣ୍ୟକୁ ଏଠାରେ ମିଳେ ବୋଲି ଭକ୍ତମାନଙ୍କ ମନରେ ଗୋଟେ କିମ୍ବଦନ୍ତୀ ରହିଛି।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।